ଗାଁକୁ କାମ, ମାଆକୁ ସମ୍ମାନ ଏବଂ ପେଟକୁ ଭାତ ଏବଂ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବା ପାଇଁ ଯେଉଁ ଆଶା ଭରସା ରଖିଛି ବା ଯେଉଁ ରଣନୀତି କରିଛି, ସେଥିରେ ଯୋଗ ଦେବା ପାଇଁ ଆମେ ପ୍ରଭାବିତ ହେଇ ସ୍ୱମୋଟୋ ଆସି ଯୋଗ ଦେଇଛୁ।
ସେଇ ପ୍ରତିଶ୍ରୁତି ଆଉ ସେଇ ଆଗାମୀ ଭବିଷ୍ୟତ ପାଇଁ ଲୋକଙ୍କ ପାଇଁ କିଛି କରିବା ପାଇଁ ତା ସୁଯୋଗ ଦିଆଯାଉ କି।
ଆପଣ ଆମ୍ ଆଦମୀ ପାର୍ଟି ଛାଡ଼ି ମିଶିଛନ୍ତି ଏନପିପିରେ, କ'ଣ ରହିଛି ଆପଣଙ୍କର? କ'ଣ ପାଇଁ ଆମ୍ ଆଦମୀ ପାର୍ଟି ଛାଡ଼ିଲେ, ଏଥିରେ କ'ଣ ପାଇଁ ମିଶିଲେ?
ଆମ୍ ଆଦମୀ ପାର୍ଟି, ମୁଁ ପ୍ରଥମେ ପରିଚୟ ଦେଉଛି। Advocate Doctor Apurba Ranjan Sethi, former vice president, district Kendrapara, Aam Aadmi party. Aam Aadmi party ଆମେ ଯେଉଁ ଭରସା ଦେଖେଇକିରି ଆସିଥିଲା ଯେ ଆମ୍ ଆଦମୀର କଥା କହିବା ପାଇଁ, ସେ କଥା ସେ କହିଲାନି ଏବଂ ଯାହା ଯେଉଁ କାମ କରିବା ପାଇଁ ସର୍ତ୍ତ ରଖିଥିଲା ଗରିବ ଖଟିକିଆ ମଳିମୁଣ୍ଡିଆ ଲୋକଙ୍କ ପାଇଁ, ସେଟା ସେ ତାର କଥା ଅନୁସାରେ କାମ କରିପାରିଲାନି ଏବଂ ପରିବେଶ ଯେଉଁ ଅନୁସାରେ ସେ କରିବା କଥା, ଯେଉଁ ମାନେ ନିର୍ଭର ଦେଇଥିଲା ଗରିବ ଲୋକମାନଙ୍କୁ, ସେଟା ସେ ନ କରିପାରୁ ଆମେ ନିଜେ ଅଣନିଶ୍ୱାସୀ ଅନୁଭବ କରି ଆମେ ସେ ଦଳ ଛାଡ଼ିଲୁ। ଏବଂ ଏନପିପି ଜଏନ୍ କରିବାର ମୁଖ୍ୟ କାରଣ କ'ଣ ନା, ଏନପିପିର ଯେଉଁ ରଣନୀତି ବା ଯେଉଁ ଗରିବ, ଯାହା ସୋମନାଥ ବାବୁ କହିଲେ, ଯେଉଁ ଆମର ବାର୍ତ୍ତା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ ଏବଂ ପେଟକୁ ଭାତ ଏବଂ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବା ପାଇଁ ଯେଉଁ ଆଶା ଭରସା ରଖିଛି ବା ଯେଉଁ ରଣନୀତି କରିଛି, ସେଥିରେ ଯୋଗ ଦେବା ପାଇଁ ଆମେ ପ୍ରଭାବିତ ହେଇ ସ୍ୱମୋଟୋ ଆସି ଯୋଗ ଦେଇଛୁ ଏବଂ କେମିତି ଆଗକୁ ବଢ଼ିବ ଏବଂ ଏଇ ରଣନୀତି କେମିତି ସଠିକ ରୂପରେ କାର୍ଯ୍ୟକାରୀ କରାଯିବ, ସେଟା ଆମେ ବସି ତାକୁ ଆଗାମୀ ରୂପରେ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ଆମର ଆଜି ଏନପିପିର ମିଶ୍ରଣ ପର୍ବ ଥିଲା, ଯେଉଁ ପର୍ବ କି ସମସ୍ତ ମଧ୍ୟବିତ୍ତ ପରିବାର ଗରିବ ଲୋକଙ୍କୁ ନେଇକି କେମିତି ଏନପିପିର ବିକାଶ କରିବେ ବା ଓଡ଼ିଶାର ବିକାଶ କରିବେ। ଆଉ ଓଡ଼ିଶାର ବିକାଶ ସମସ୍ତେ ଗରିବ ଗୁରିବା ଯେଉଁମାନେ କି ଚାହୁଁଛନ୍ତି ଆମେ କିଛି କାମ କରିବୁ, କିଛି କାମ କରି ଦେଖେଇବୁ, କିନ୍ତୁ ସେ ତାଙ୍କୁ ସୁଯୋଗ ମିଳୁନି। କେବଳ ଯେଉଁ ଧନୀ ଲୋକ ଅଛନ୍ତି ବା ଯିଏ ଏମଏଲଏର ପୁଅ ଏମଏଲଏ ହେବ, ଏମପିର ପୁଅ ଏମପି ହେବ, ଆଉ ମିନିଷ୍ଟର ପୁଅ ମିନିଷ୍ଟର ହେବ, କିନ୍ତୁ ଏଠି କିଛି ନାହିଁ। ସମସ୍ତେ କରିପାରିବେ। ଯେହେତୁ ଯେଉଁ ମାଟିର ଲୋକ, ଯେଉଁ ଗାଁର ଲୋକ ବା ଯେଉଁ ପଞ୍ଚାୟତର ଲୋକ ବା ଯେଉଁ ବ୍ଲକର ଲୋକ, ସେ ତା ଗାଁ ପାଇଁ, ତା ବ୍ଲକ ପାଇଁ, ତା ଜିଲ୍ଲା ପାଇଁ ସେ କିଛି କରିବ। ସେଇ ପ୍ରତିଶ୍ରୁତି ଆଉ ସେଇ ଆଗାମୀ ଭବିଷ୍ୟତ ପାଇଁ ଲୋକଙ୍କ ପାଇଁ କିଛି କରିବା ପାଇଁ ତା ସୁଯୋଗ ଦିଆଯାଉ କି ଏନପିପି ଗଠନ କରାଯାଇଛି। ଆଜିର ମିଶ୍ରଣ ପର୍ବରେ ବି ସେତିକି ଯେଉଁ ଭାଇମାନେ ଅଛନ୍ତି, କିଛି କରିବାକୁ ଓଡ଼ିଶା ସରକାରକୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାର ସମସ୍ତ ମୁହଁରେ ହସ ଫୁଟିବା ପାଇଁ ଚାହୁଁଛନ୍ତି।